ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବେଶ ଭଲରେ ଥିବେ। ଆମେ ତ ସମସ୍ତେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ମୁଁ କ'ଣ ଆପଣମାନଙ୍କୁ ଗୋଟେ ଦେଖାଉଛି। ତ ସମସ୍ତେ ଏଟା ଦେଖିକି ଜାଣିପାରୁଥିବେ, ଲାଉ। ତ ଟିକେ ବଡ଼ ଫଳ ଲାଉ ହିଁ ନେଇଯାଇଛି। ଏ ବଡ଼ ଫଳ ଲାଉରେ ତ ବହୁତ ସୁନ୍ଦର ପିଠା ବନେଇବି ମୁଁ। ସୁନ୍ଦର ପିଠା ମାନେ କହିବାକୁ ଗଲେ ତ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ପିଠା ବନେଇବି ଏ ଲାଉରେ। ଯେହେତୁ ଲାଉ ମୋତେ ମିଳିଯାଇଛି, ଏତେ ସୁନ୍ଦର ଲାଉ, ତ ତାକୁ ଚାନ୍ସ ଟିକେ ଛାଡ଼ିବାନି, ଯାହା ବି କଷ୍ଟ ହେଲେ ହଉ। ତ ଲାଉ ପିଠା ବନେଇବି ଆଉ ସେଟା ବି ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନେ ନିହାତି ଦେଖିବେ, ହଁ, ଦିଦି ଲାଉ ପିଠା ବନେଇଥିଲେ। ତ ଯାହା ବି ହେଲେ ସବୁ ଗୃହିଣୀମାନେ ତ ନିହାତି ସବୁ ଜିନିଷଟାକୁ ଟିକେ କରିବା ପାଇଁ ଚାହୁଁଥିବେ। ପରିବାର ସମସ୍ତେ ଖାଇବେ, ନିଜେ ବି ଟିକେ ଖାଇବେ। ତ ନିହାତି ବନେଇବା। ଆଉ କେମିତି ବନେଇବି ତ ନିହାତି ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଆପଣମାନେ ଦେଖିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିବେ ପ୍ଲିଜ୍ ସମସ୍ତେ। ତ ଲାଉ ପିଠା କେମିତି ବନେଇବା ପ୍ରୋସେସ୍ ଆଉ ମୁଁ କେମିତି ବନଉଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିନେବି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ ମୋତେ କମେଣ୍ଟ ଜରିଆରେ ହିଁ ଜଣେଇବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ସମସ୍ତେ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଏଇ ଲାଉକୁ କାଟିବା ଆଉ କେମିତି କଟାଯିବ, କ'ଣ କେମିତି ମୁଁ କଲି, କେମିତି ବନଉଛି, ତ ନିହାତି ଆପଣମାନଙ୍କ ତ ସେୟାର କରିବି। ଏପର୍ଯ୍ୟନ୍ତ ଭାବିନି ଲାଉରେ ମୁଁ କେଉଁ ପିଠାଟା ବନେଇବି। ତ ବନେଇଲା ବେଳେ ନିହାତି ଆପଣମାନଙ୍କୁ ସେୟାର କରିନେବି, ଆପଣମାନେ ନିହାତି ଦେଖିପାରିବେ। ଦେଖନ୍ତୁ, ଲାଉ ପିଠା ହେବା ପାଇଁ ମୁଁ ଏଠି ନେଇଯାଇଛି, ଥରେ ଗୋଟେ କପ୍ ନେଇଛି ମୁଁ ଗ୍ରାଇଣ୍ଡିଙ୍ଗ କରିକି ବିରି ଚାଉଳ। ଏଠି ଦେଖିଦିଅନ୍ତୁ, ବିରି ଚାଉଳ ବି ଆଉ ଗୋଟେ କପ୍ ନେବି। ତ ଏତିକି ଗ୍ରାଇଣ୍ଡ କରିକି ଆପଣମାନେ ଜାଣିଥିବେ, ତ ସମସ୍ତେ ଯେଉଁମାନେ କରୁଥିବେ ତ ନିହାତି ଜାଣିଥିବେ, କିନ୍ତୁ ଶୀତ ଦିନେ ଟିକେ ଲାଉ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯେହେତୁ ଗୋଟେ ଲାଉ, ବହୁତ ସୁନ୍ଦର ଲାଉ ଗୋଟେ ମୋତେ ମିଳିଗଲା, ତ ଜଣେ ଦେଇଥିଲେ ଘରକୁ, ତ ସେଥିପାଇଁ ମୁଁ ଭାବିଲି ନାଇଁ, ଟିକେ ଲାଉ ପିଠା କରିନେବା। ତ ଯାହା ବି କଷ୍ଟ ହେଉଛି ହଉ ବରଂ କରିନେବା। କଷ୍ଟ ତ ଏମିତି ହେଉଛି। ତ ଦେଖନ୍ତୁ, ବିରି ଆଉ ଚାଉଳ ପୁରା ସେମ୍ ସେମ୍ ହିଁ ନେଇଯାଇଛି, ଚାଉଳ ଯେତିକି ବିରି ସେତିକି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ସନ୍ଧ୍ୟାରୁ ପୁରା ପିଠା କରିବାର ଆଗ ଦିନ ସନ୍ଧ୍ୟାରୁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ, ଯେଉଁ ଥଣ୍ଡା ପଡ଼ୁଛି ତ ତାକୁ ଫୁଲିବା ପାଇଁ ଟିକେ ଟାଇମ୍ ଦରକାର। ତ ଚାଲନ୍ତୁ, ଏଟା ମାନେ ପୂର୍ବ ଦିନର ସନ୍ଧ୍ୟାର ଭିଡ଼ିଓ। ତ କାଲି ମୁଁ ପିଠା ବନେଇଲା ବେଳେ ନିହାତି ଆପଣମାନଙ୍କୁ ଦେଖେଇବି ଲାଉକୁ କେମିତି ପିଠା ବନେଇବି। ଦେଖନ୍ତୁ, ଲାଉ ପିଠା ପାଇଁ ଆମର ଲାଉକୁ କୋରା ହେଇକି ଏଠି ଛଣା ହେଇକି ରଖା ହେଇଗଲା। ତ ଏଠି ନଡ଼ିଆ କୋରା ହେଇକି ଅଛି, ଖାଲି ପିଠା ବନାଯିବ। ତ ଏକୁ ଲୁଣ ଗୋଳା ହେଇକି ରଖିଦେଇଛି। ତ ଯେହେତୁ ଲାଉଟାକୁ ଛାଙ୍କି ଦିଆଯାଇଛି, କାହିଁକି ନା ତା ଦେଖନ୍ତୁ କେତେ ପାଣି, ସେ ପିଠଉରେ ଟିକେ ପାଣି ହେଇଯିବ। ତ ଯେହେତୁ ଲାଉଟା ଆଉ ସିଝା ଯିବନି, ପୁରା କୋରି ଦିଆହେଇଛି, ତ ସେଥିପାଇଁ ପାଣିଟାକୁ ଛାଣି ଦିଆହେଇଛି। ତ ଲାଉ ପାଣି ବି ବାହାରିଯିବ, ତା ସହିତ ନଡ଼ିଆ ଦେଖନ୍ତୁ ପୁରା କୋରି ଦିଆଯାଇଛି। ଆଜି ପିଠାଟା ପୁରା ମସ୍ତ ହବ। ଏଠି ଦେଖନ୍ତୁ, ନଡ଼ିଆ ଆଉ ଲାଉକୁ ଗୋଳେଇ ନେଇଛି। ତ ଦେଖନ୍ତୁ କେମିତି ହେଇଛି। ତ ଏଇଭଳିଆ ଗୋଳେଇ ନେଇଛି। ତ ବର୍ତ୍ତମାନ ମୁଁ ଏକୁ ଚକୁଳି ଗୋଟେ ଷ୍ଟାର୍ଟ କରେ, କେମିତି ହେଉଛି ତ ନିହାତି ଦେଖିବା। ଦେଖନ୍ତୁ, ତାୱା ବସେଇକି ତେଲ ପକେଇ ନେଇଛି, ତ ସିଏ ବି ଗରମ ହବ। ତ ଏସବୁ ମାନେ ଜାଣିଥିବେ ତ ଚକୁଳି, ଏଇ ଲାଉ ଚକୁଳି କିମ୍ବା କ'ଣ, ତାକୁ ଉଠେଇବା ଟିକେ କଷ୍ଟ ହୁଏ। ଦେଖାଯାଉ ତ କେମିତି ହେଉଛି, ହେଇପାରୁଛି କି ନାହିଁ। ଟ୍ରାଏ କରିବାଟା ତ ବହୁତ ଠାରୁ ଭଲ। ତ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ନେଇଥିଲି, ବର୍ତ୍ତମାନ ଖୋଲି ନେବା, ଦେଖିବା କ'ଣ ହେଇଛି। ତ ଦେଖନ୍ତୁ କେମିତି ହେଇଛି, ନିହାତି ଆପଣମାନେ କମେଣ୍ଟରେ ହିଁ ଜଣେଇବେ। ତ ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାର ବି ଲାଉ ପିଠା ପସନ୍ଦ, ନିହାତି କମେଣ୍ଟ କରିବେ। ଆଉ ଯଦି ବନଉଥିବେ ଏମିତି ବନେଇବେ, ନହେଲେ ପୁରା ଇଜିରେ ଦେଖନ୍ତୁ କେତେ ସହଜ। ଆଉ ଲାଉକୁ ସିଝେଇବା ପାଇଁ ପଡ଼ିବନି, ସେ କମ୍ ସେ କମ୍ ୟା ଭିତରେ ହିଁ ସିଝିଯିବ। ଆଉ ଘୋଡ଼େଇବାନି, ତ ତାକୁ ଛାଡ଼ି ନେବା ସିମ୍ରେ, ସେ ସିଝିଯିବ। ତ ଚାଲନ୍ତୁ ଏବେ ତାକୁ ପାଲଟେଇ ନେବା। ହେଇଗଲା ଆମର ଲାଉ ପିଠା। ତ କେମିତି ହେଇଛି ନିହାତି ଆପଣମାନେ କମେଣ୍ଟରେ ହିଁ ଜଣେଇବେ। ଏମିତି ଆଉ ବି ବାକି ସବୁ ପିଠା ହବ, ତ ମୁଁ ଏମିତି ବନେଇ ନେବି, ନିହାତି ଆପଣମାନେ କମେଣ୍ଟରେ ହିଁ କହିବେ। ତ ଆଜିର ବ୍ଲଗ କେମିତି ଲାଗିଲା, ଲାଉ ପିଠା ବ୍ଲଗ, ନିହାତି କମେଣ୍ଟରେ ହିଁ ଜଣେଇବେ। ଦେଖନ୍ତୁ, ଏଟା ଗୋଟେ ତାଠାରୁ ଟିକେ ପତଳା ବନେଇଛି।
ସବୁବେଳେ ପାଇଁ ଘୋଡ଼େଇ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ କ'ଣ କି ଜଲ୍ଦି ହେଇଯିବ। ତ ତା ସହ ଟିକେ ଲାଉଟା ସିଝିଯିବ। ଲାଉ ଯେହେତୁ ଆମେ ସିଝେଇ ନାହାନ୍ତି। ଏବେ ଟିକେ ତେଲ ଦେଇଦେବା। ଯେହେତୁ ଟିକେ ନଡ଼ିଆ ଦିଆହେଇଛି, ତ ଏମିତି ଟିକେ ଛାଡ଼ି ଯାଉଛି ତାକୁ ଉଠେଇଲା ବେଳେ।